ଆସନ୍ତୁ ଦେଖିବା, ଯଦି ଆମର ଏଇଭଳି ଭାବରେ ପ୍ରଶ୍ନଟି ଥାଏ ଏବଂ ଏହାର ଉତ୍ତର ନିର୍ଣ୍ଣୟ କରିବା ପାଇଁ ଦେଇଥାଏ, ତାହେଲେ ଏହାର ମାନ କେମିତି ଆମେ ନିର୍ଣ୍ଣୟ କରିବା ଦେଖିବା। ବର୍ତ୍ତମାନ ଏଇଟା ଯେ 12, ଆମେ ଲକ୍ଷ୍ୟ କରିବା ଏଇ ଯେଉଁ 35 ଅଛି, ଆକ୍ଚୁଆଲି ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁଯାୟୀ ସେ କରିଛି। ତେଣୁ ଆମେ ଏ ପ୍ଲସ୍ ବି ଅର୍ଥାତ୍ ଏଇ ଦୁଇଟିକୁ ମିଶାଇ ଦେଲେ ଏ ଦୁଇ ହେବ 12 ହେବ ଏବଂ ଗୁଣି ଦେଲେ ହେବ 35। ସେଇଭଳି ସଂଖ୍ୟା ହେଉଛି 7 ଏବଂ 5। ତେଣୁ ଆମେ ଏଇଠି ଲେଖିପାରିବା ରୁଟ୍ 7 ର ସ୍କୋୟାର ପ୍ଲସ୍ ଏଇଟା ହେଲା ରୁଟ୍ 5ର square, square root of root 5ର square. ଅର୍ଥାତ୍ ଇଏ ସ୍କୋୟାର ଏବଂ ସ୍କୋୟାର ରୁଟ୍ କଟିଗଲା ପରେ 7 ଏବଂ ପ୍ଲସ୍ 5 ଅଛି 12। ତାହେଲେ ଏଇ ଜାଗାରେ a square plus b square plus 2ab, 2 into square root of 7 into square root of 5, ଅର୍ଥାତ୍ ସ୍କୋୟାର ରୁଟ୍ ଅଫ୍ 7 ପଞ୍ଚା 35 ଏମିତି ଭାବରେ ଅଛି। ଏବଂ ତାପରେ ଆମର ଅଛି square root of whole square root। ଆମେ ତାକୁ ଲେଖିପାରିବା। ଏଇଟା କ'ଣ କରିବା ନା, ଯେହେତୁ a square plus b square plus 2ab ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍। ଆପଣ ଏ ସ୍କୋୟାର ରୁଟ୍ ଏବଂ ସ୍କୋୟାର କଟିଗଲା ପରେ ରହିବ ରୁଟ୍ 7 ବା square root of 7 and square root of 5। Answer ଏମିତି ଭାବରେ ହେବ। ତେଣୁ ଆମକୁ ଏସବୁ କରିବା ବଦଳରେ ଆମେ ଲକ୍ଷ୍ୟ କରିବା, ଯଦି ପ୍ଲସ୍ ଥିବ ଏବଂ ଅଛି ଏଇ ଦୁଇଟି ମଧ୍ୟ ଆମେ 12 ଯେଉଁଟା, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 12, ଗୁଣଫଳ 35, ସେଇ ଦୁଇଟି ସଂଖ୍ୟାର ସ୍କୋୟାର ରୁଟ୍କୁ ଆମେ ଯୋଗ କରିଦେଲେ ଆନ୍ସର୍ ପାଇପାରିବା ଖୁବ୍ ଶୀଘ୍ର। ତେଣୁ ଯଦି ଏଇଭଳି ଭାବରେ ପ୍ରଶ୍ନ ଆପଣ ଠିକ୍ ଭାବରେ ବୁଝିପାରିଥାନ୍ତି, ତାହେଲେ ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ୍ ପାଇଁ ଗୋଟିଏ ପ୍ରଶ୍ନ ରହିଲା। ପ୍ରଶ୍ନଟି ହେଉଛି ଏମିତି, 5 plus 2 root 6 ର ସ୍କୋୟାର ରୁଟ୍ କେତେ ଆପଣ ନିର୍ଣ୍ଣୟ କରିବେ, କରିକି ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।